ସେଇଟା କାହିଁ ଦଉଛ?
ନ ଖାଇବୁ ନାହିଁ, ପାଟିରେ ପୁରେଇନି।
ତୁ ବିଦ୍ୟାଳୟ ପକେଇଲୁ।
ମୁଁ ହାତରେ ଚିପି ଦେଇ ତାକୁ।
ମିଛ କଥା କହୁଛି। ନାଇଁ, ସେ ବାଟରେ ବୁଲେଇଛି, ମୁଁ ଦେଖୁଛି।
ଏବେ ଖା।
ହାତରେ ଚିପି ଦେଇ ତୁ ନା ଖାଇ।
ତୁ ଚୋବା ହେଲା ଭଳିଆ ଦେଖାଯାଉଛି। ଶଳା, ତୁ ଚୋବେଇଛୁ, ମୁଁ ଜାଣିଛି। ଦେଲୁ ମତେ ଗୋଟେ ଖୁଆଇଦବ। ଗୋଟେ ଦିଏ ବା। ଦଉନୁ ତାକୁ ଗୋଟେ ଦିଏ, ମତେ ଗୋଟେ ଦିଏ। ଧ, ଆମର ଟିକେ ଧ। ମୁଁ ତୋର ଧରିଲି ଟିକେ, ଆମ ଧନୁ। ମୁଁ ତ ଖାଇନି, ମାମୁଁ ତ ଭିଡ଼ିଓ କରିଦେଇଛି।
ତେଲ ପଡ଼ି ଫୋପାଡ଼ି ଦବ।
କିଏ ନା ମୁଁ ମୋତେ ଟିକେ ଖୁଆଇଦେ। ଖୁଆଇ ଦଉନୁ, ମାରିଦେବି ତାତି ଜବର।
ଝାଡ଼ା ଫାଡ଼ା ବିଷୟରେ କଥା ଅଛି ତ। ଆଉ କଣ ମାରିନି?
ହଁ, ମୋର ମାଡ଼ ହେଇଯାଇଛି ମୋର। ତୋର ତ ଆଗେ ଆଇଛି।
ମାନେ ଗୋଟେ ଆପ୍ରୁ ପାଇଥିଲି ତାକୁ, ଗୋଟେ ଆପ୍ରୁ।
ଆପ୍ରେ କୋଉଠି ଝିଅ ପାଇବ?
ସେଟା ଆପ୍ ଗୁଡ଼ା ଅଛି, ଗପା ବ୍ୟାପ ହେଲା।
9 ଟଙ୍କା।
ହେଲା, ସେଟା ଗପା ବ୍ୟାପ ତାକୁ ପଚାରିଲି।
ଏଇ ଯୋଉ ଏବେ ଯୋଉ ବାହାରିଛି ବା, ସେଇ ଯୋଉ କଣ?
କହିଲା ଭୁବନେଶ୍ୱର ଇଏ ପଚାରେ, ତା ସାଙ୍ଗେ ଗପିଲି, ଭେରେ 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 ଗପିଲି ହେଲା। ଏବେ ଫୋନ୍ କରି କଥା ହଉଥିବୁ, ଆଉ 15 ମିନିଟ୍ ପରେ କଲ୍ ଲଗେଇବୁ, କାଟିକି ଲଗେଇବୁ ନା, କିଏ ଜାଣିପାରୁନି ଟିକେ। ଶଳା କହୁଛୁ ନ ହବ କରୁଛୁ, ଫୋନ୍ କଲା ହେଲା। ମୁଁ ଜାଣିପାରୁନି, ତୋ ନାଁ କହିବୁ, ନାଁ କହିଲେ ଜାଣିପାରିବୁନି, ଇନଷ୍ଟା ଆଇଡି ନାଁ କହିବୁ ଜାଣିବ ହେଲା। ଇରେ ଶଳା, ଇଏ ତ ଏମିତି କଲା, କ'ଣ ହବ ହେଲା। ଇରେ ଶଳା, ମୁଁ ଏମିତି କ'ଣ, ଇରେ ଇଏ ଏମିତି କଲା, କ'ଣ ହବ? ମୁଁ ସେଠୁ ଗଣେଶ ପୂଜା ଟାଇମ୍, ଛୁଆ ମୋତେ ପଇସା ମାଗୁଛନ୍ତି ହେଲା, ପଇସା ମୁଁ ଦେଇଦେଇଛି। ମାଲ ଫାଲ ପିଅ, ଭସାଣି ଟାଇମ୍, ମାଲ ଫାଲ ପିଅ, ପଇସା ନେଇ।
ଫୋନ୍ ଆଇଲା।
500 ଟଙ୍କା ଖଣ୍ଡେ ଦେଇଥାଅ, ଇଏ କର ହେଲା।
ସେ ଗଲା, ସେପଟେ ଗଲେ ଛିଡେ, ସେପଟେ ଗଲେ।
ଇରେ ମୋ ଚାର୍ଜର କାଢି ହଉନୁ।
ମୁଁ 2 ଘଣ୍ଟା ଖାଇବା।
ଚୁବିନ ଯାଇଛି।
ତୁ ସେପଟ ବୋର୍ଡ ନଗା ହେଲା। ଶୁଣୁ, ମୁଁ ସେଠୁ କହିଲି ଆଉ 500 ଟଙ୍କା ଦବ ନା, 500
ଦେଖିଲେ ଜଣା ପଡୁଛି ମାଣ୍ଡୁ ନାହିଁ।
ନାଇଁ।
500 ଟଙ୍କା ଦବ।
ତମ ଭଳିଆ ମଣିଷ।
ସେ ହେଇଯିବ, ତ ଆଉ ଟିକେ ବଡ଼ ହେଲେ ହେଇଯିବ।
500 ଟଙ୍କା ଦରକାର ଅଛି।
ସେ ହେଇଯିବ, ହେଇଯିବ।
ହେଲା।
ଆର କୋଉ କ୍ଲାସ?
ନାଇଁ କରେ।
ଆର କୋଉ କ୍ଲାସ?
ଶୁଣୁ।
ମାନେ +2 ସେକେଣ୍ଡ ଇୟର ହେଲାଣି। ଏ ଜମା ପଶିବୁନୁ। ଏ ମନେ ପକେଇଲା, ଗୁଡୁଲୁ ମନେ ପକେଇଲା।
ଗୁଡୁନୁ।
ଗୁଡୁ ନ
ୟାଠାରୁ କେତେ ତୁ ପଳେଇଥାନ୍ତି।
ଇଏ ଟିମରିଆ ସାଙ୍ଗରେ।
କଣ ମାନେ ଏଇଟା କଣ ଦିଆ ହେଲା? କାକେରା ପିଠା।
ଏ କାକେରା ଟେଷ୍ଟ ପାଇଁ, ଟେଷ୍ଟ ପାଇଁ, ଏଟା ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ ମାନେ ଗୁଜୁରାତା। ଆମେ କିଏ?
ଏଇପଟେ ବସିବୁନୁ, ସେ ଅଖାଡୁଆ କି ବଇଛି। ଏଇପଟେ ବସୁନୁ।
ତୁ ଏଇପଟେ ବସୁନୁ।
ଏ ବେବି ବସିବେ ପରା। ସିଏ ଠିକରେ ବଇଥିଲା ଏଇଟା, ସିଏ ଠିକରେ ବଇଥିଲା। ବେବି ସେଇଠି ବସି ପଡ଼ିଥାନ୍ତା।
ମୁଁ ବସିବିନି, ମୁଁ ବାହାରେ ବସିବି।
ଆଉ
ସେ ଦାଣ୍ଡରେ ଖାଇବ।
ତୁ ବାରିକି ପଳା।
ମୋବାଇଲ।
ଓଇ ଯା, ସେ ଧନକୁ ଟିକେ ବୁଝେଇକିଆ।
ତ ଧନ, ମୁଁ ଖାଉଛି, ଟିକେ ୱେଟ୍ କର।
ଖୁଆଇ ବସେଇ ଦବନି ନା କଣ?
ଟିକେ ଲାଗିଲା।
ଗୁଡୁନୁ ମନେ।
ଓଇ ତାର ଆର ଗୁଡୁନୁ ମନେ ପକେଇଲା।
ସିଏ ତ ମନେ ପକେଇଲା ଘଣ୍ଟା ହେଲା।
ମୋ ଧନ ମରି ମାରି ଗଲେ କଣ, ମତେ ଟିକେ ମନେ ପକଉଛି, କଲ୍ ଆଉଛି ନା ଟିକେ କାଶ ହଉଛି।
ଏ ବେବି, ଇଏ ସବୁ ମାନେ ଜଣ ଜଣ ଗୋଟେ ଇଣ୍ଟରେଷ୍ଟିଂ। ଦେଖ, ଆର ଜମା ନାହିଁ, ଆର ମନ ପକଉନି। ଆର ଜମା ନାହିଁ, ଆର ମନ ପକଉନି, ଆର ମନ ପକେଇଲା, ଆର ବାରମ୍ବାର ଫୋନ କରୁଛି।
ଇଏ ତ ହାଇଦ୍ରାବାଦ ଲୋକ, କାଶି କାଶି ମରିବ।
ଏ ତୁ କଣ କଣ୍ଡରା ଏକୁଟିଆ ବସିଲୁ, ଏଇଠି ବସିଲୁନୁ?
ଏଇଠି ବସିବନି।
ଏଇଠି ବସିବ ତ, ସିଆଡ଼େ ବହ କଣ?
ସାଢ଼େ
କଣ୍ଡରା ମତେ କହିଲେ ମୋ ଭାଇ।
ଗେଲା ଗେଲା ଘଣ୍ଟା ତତେ।
ବ୍ୟାଙ୍କ ପିଅନ।
ମୁଁ ଟିକେ ଆମ୍ବ ଖାଇବ?
ଦବ ଦବ, କଣ ମାଗୁଛୁ?
ଆବେ ଖାଇବା ପାଇଁ ନ ମଣ୍ଡିକୁ ଯାଉନ।
ହଁ, ଭାଇମାନେ କେତେଥର ଡାକି ଖାଇବାକୁ ଦେଇଛ ତ?
ଭାଇମାନେ ଯେତେବେଳେ ଖୋଜିବେ।
ଭାଇମାନେ ତ ଧନ ଖୋଜିଲେ, ଆଉ ଭଉଣୀ ମାନେ କାହିଁ ଡାକିବେ?
ଭାଇଲ ଯେତେବେଳେ କେତେବେଳେ ମତେ ଡାକିଥିବୁ ନା।
କୋଉଦିନ?
ଏବେଠୁ ଖୋଜୁନାହାନ୍ତି, ବାହା ସାରିଲେ ଆଉ ପଚାରିବେ।
ଏଇ ଦେଖୁନା, ମତେ କହୁଛି ଭାଇମାନଙ୍କୁ କୁଆଡ଼େ ମୁଁ ଖୋଜିବି।
ଇଏ ବାହାରିଲା ପରେ ଆଉ ପଚାରିବନି କାହାକୁ।
ସେ କାହାକୁ ଅନେଇବନି। ବାଟ ଶିବୁନା ଯାଉଥିବ, ଶିବୁନା ଡାକିବ ଯେ ହଗୁରା ନା ତୁ କିଏ? ଇଏ ଆନା ହଗୁରା ଜାଣିଥିଲୁ?
ନା ହଗୁରା। ଉଦ୍ଦେଶ୍ୟରେ ଫେମସ ନା।
ଏ କଣ ପାଇଁ କହିଲ? ଇଏ ନୁହଁ, ସବୁବେଳେ ଖାଲି ଟ୍ୟୁସନ୍ ଯିବ, କୋ ସାର୍ ଝାଡ଼ା ମାଇଲାଇ, ଖାଲି ଯାଉଛ, କୋ ସାର୍ ମତେ ଝାଡ଼ା ମାଇଲାଇ।
ନା ଘରେ।
ଖାଉନ ଖାଉନ।
ମୁଁ ତାକୁ ହେଉଛି ହଗିବ ରାଗ ଜବର।
କ'ଣଟା ରାଗ? ଚିକେନ ତାକୁ?
ରାଗ ହେଇନି।
ଆବେ ଆ କଲିଜା ଫଲିଜା ଖା ହେଲେ ନହେଲେ ଝିଅ ପିଲା ତ କଲିଜା ଟାଣି ନେଇଯିବେ।
ଟାଣ ମାଣ ହବ, ଖାଇବା ଟିକେ।
ଟାଣ ହବ, ଉଦୟ ଟାଣ ହବ ଆଉ ଧୋକା ଶଳା ଧୋକା ଦେଇଦେଲା, କାନ୍ଦିବୁ।
ଟାଣି ପାରିବନି।
ହାଁ।
ନାଇଁ, ହଗୁରା ଚାରିଟା ପାଞ୍ଚଟା ଧୋକା ଖାଇଲେ ସେ ଟାଣ ହେଇଯିବ।
ଖାଇଲେ।
ଖାଇସାରିଲୁ? କେଇଟା ଖାଇସାରିଲୁ?
ଚାରିଟା।
ଚାରିଟାରୁ ପୁଣି ତା ପଇସା ଉଠେଇଛି ନା ନାହିଁ? ମୋର ପଇସା ଟଙ୍କା ଦି 2000 ଲେଖା ଚଢ଼େଇ ଦେବୁ। ଧୋକା ଖାଇ ମାନେ ପଇସା ଉଠେଇବୁ।
ଅଧିକା ଅଧିକା ଖାଇଛ ମଙ୍ଗରାଜ।
ମଙ୍ଗରାଜ ବେଳୁ ଆଉ ଘର ପାଖରେ ସେଥିପାଇଁ ଦେଇ ଦେଇଛନ୍ତି ଆଉ।
କହୁଛୁ ଦେଇଦେବି ଏ।
କାନ ଉଡ଼ିସି ଯାଇଛି।
ଇଏ ଯାଇଛି ଆଉ 300 ଟଙ୍କା ଦରକାର ଅଛି।
ହେ, ସେଗୁଡ଼ା କଣ ପଇସା? ଧନ ଟଙ୍କା 2000 ପଠେଇଲୁ, ସାର୍ଟ ପ୍ୟାଣ୍ଟ ଆଣିବୁ। ସେ ପଇସା।
ହଁ, ଆ 300 200 ଟଙ୍କା।
ତୁ 300 ମାଗିବୁ, ଧନ ତୋର କହିବ 300 ନେଇ ଧନ କର 500 ପଠଉଛି।
ହଁ।
500 ମାଗିଲେ 1000 ପଠଉଥିବ।
ଆଉ ତୁ ଆଉ 300 ମାଗିଲେ ଏଠି 100 ଦଉଥିବ, ସିଏ ନୁହଁ କାମ।
ଲୁଣ ଆଣିଲେ।
ଲୁଣ ମୁଁ କାଳିଆ ପଛରେ ତୋ ପଛରେ ବା ଏଇ ଲୁଣ।
ତୁ ରାଗ ପୁରେଇଛୁ ନା କଣ ପୁରେଇଛୁ?
ଇଏ ମୁଁ କହିଲି ବୋଉ ଦେଇ କଣ ବାପା ଖାଇ ଦେଇ କଣ କୋଉଥିରେ ଚିକେନ ଟା କହିଛି।
ଏଟା।
ସେଟା ରାଗ ହେଇଥିବ।
ମଟନ ରାଗ ହେଇଛି।
କାହିଁକି ରାଗ କରୁଛୁ?
ସେଟା ବାପା କହିଲେ।
କଣ କହିଲେ?
କହିଲେ ଜଷ୍ଟ ଟିକେ ରାଗ କରି।
ସେ ଜଷ୍ଟ।
ଟିକେ ଜଷ୍ଟ କଲା ଆମ ପାଟି ପାଟି ପଡି ନାଲା।
ଧୋଇକି ଖାଉନା।
ଏଇ ଅନେ ଟିକେ ଗଲା ବେଳକୁ ଟ୍ରେନ ଫିଲଅପ୍ କରିଦେଇଯିବ ବାଟ ଟ୍ରେନ ଟ୍ରାକ
ଟୋଟାଲ ହିଲବ।
ଏ ଆଇଲା, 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 ଆଇଲା।
ଜିତୁ।
ହଁ।
କଣ୍ଡା।
ହଁ।
ଦେଇ ଭାତ ଦଉ ପଛରେ।
ହଁ, ସେ ଆଙ୍ଗିଲେ ଦେବିନି, ଖାଆନ୍ତୁ ଆଗେ।
ଖାଉଛି, ଖାଇ ନେଇ ଆସିବି ଆଉ।
ହଁ, ଚଢା।
ଲଙ୍କା ମରିଚିଆ ବାସୁଛି।
ଟାଣ ହଉ ଟିକେ ଖାଇବ କଣ? ଏତିକି ସେତିକି ଖାଇବା ଅଧିକ।
ଖାବେ ଦେଖି କିଛି
ତୁ ବାପା ଖାଇ ଟାଣ ହେଇଗଲୁ, ଗୁଡୁ ନହେଲେ ମନ ପଡୁଛି।
ତୁ ଖାଇ ଟାଣ ହେଇଯା, ଗୁଡୁନୁ ଦେଖି ଦେଖି ଚଢିଯିବ। ଗୁଡୁନୁ।
ଲଙ୍କା ଲେମ୍ବୁ କଣ ତା ସାଇଡରେ ଥୁଆ ହେଇଛି ଲେମ୍ବୁ।
ଏଇ ତୋ ଦାୟିତ୍ୱରେ ଗୁଡୁନକୁ ଦେଇଗଲା, ଜଗିଥବୁ।
ମୋ ଆଡ଼େ। ସିଏ ରହିଲା ଯାଇ।
ଆଉ କଣ? ସେ ଗଲା ବିଦେଶେ।
ନା, ଗୁଡୁନୁ ନୁହଁ ବେ।
ଆଉ?
ସେ ଗୁଡୁନୁ ଡାକେ ନା।
ଆଉ କଣ ଡାକି? ତମେ କଣଟା ଜାଣିଛ କହିଲ? ତମେ କଣଟା ଜାଣିଛ?
ହାତୁଡ଼ି।
ତୁ କଣ ଜାଣିଛୁ କହିଲୁ? ସେ କଣ ଡାକେ ନା ମୁଁ କହୁଛି।
ହାତୁଡ଼ି ଡାକେ।
ଚୁଇଁ ଚୁଇଁ।
ହାତୁଡ଼ି।
ଚୁଇଁ ଡାକେ।
ଚୁ ହାତୁଡ଼ି ଡାକେ।
ଲେମ୍ବୁ ଲେମ୍ବୁ। ଯା ସେଠି
ପିଲାଙ୍କ ସବୁ ସ୍ପେଶାଲ ନାଁ ଥାଏ। ମୋର ଗୋଟେ ସାଙ୍ଗଟା ଅଛି, ଡାକିବ ତା ମାକୁ ଟିକି।
ନହେଲେ ଡାକୁନୁ ଲେମ୍ବୁ।
ଓଇ ଓଇ।
ନହେଲେ ଡାକୁନୁ ହେଇଠି।
ଏଇଠି ମା ମୁଣ୍ଡିଟା।
କଣ ମୁଣ୍ଡିଟା କଣ?
ତା ଫୋନ କରି ତା ଆଗରେ
କହ ଦେଖିଆ ଦେଖିଆ ଦେଖିଆ।
ହଁ। ହଁ, ତୁ ଯାହା ମାଗିବୁ ଯା।
ଏଇ ମୁଣ୍ଡି ଫୋନ କଲା।
ନା, ଖାଉଛି ଫୋନ ଖାଇଲା।
ଏରା ଆମେ ମୁଣ୍ଡି ଫୋନ କଲା, ଜାଣିପାରୁନି।
ଧୁଆଇ ବସେଇ ଦେବି ଲୋକ ମାନେ ଏଟା ଆ ବୋଉ କହିବ ଟୋକା ମାନେ କଣ୍ଟାରେ କାମ କରୁଛି।
ଯା ବା ମୁଣ୍ଡି ଦେଖ, ଏବେ ମୁଣ୍ଡି ଫୋନ ଖାଇବା ତାର କେମିତି?
ଜାଣା ଘରେ ଯିବୁ।
ଏ ଠାକୁର ଦେ ଯା।
ରହ, ସେ ବା କହିଥିଲା ସେ ମୁଣ୍ଡି ଏଇଟା କହିଲା ମୁଣ୍ଡି ମୁଁ ଯିବିନି, ସେ କହିଥିଲା।
ବାଜ୍ୟ ପିଲାଟା।
କାଇଁ?
ଏ ଯା, ବାପା ଫୋନ କରିଦେ, ବାପା ଫୋନ କରିଦେ।
ଯା ଦେଇ ଯା।
କାଇଁ?
ତା ନାଁ କାଟ ହିଟଲର।
ବାପା ନା ହିଟଲର। ଏ ମୁଁ ଜଣ କମେଣ୍ଟ ପଢ଼ିଥିଲି, କହିଲେ ଆଉ ତମେ ତମ ବାପା ମାନେ ତମ ବାପା ନମ୍ବର ତମେ କମ୍ ସେଭ୍ କରୁଛ। କିଏ ଲେଖିଛି କ'ଣ ଗଡ଼ଜିଲା, କିଏ ଲେଖିଛି ହିଟଲର, କିଏ ଲେଖିଛି ମାନେ ଆଡ଼େ ସାଡ଼େ ସବୁ, କିଏ ବାପା ନା ଭାଷା ଭାଷା ଲେଖିଛି।
ବାପା ନା ଭାଷା।
ଆଉ ଗୋଟେ କିଏ ଲେଖିଛି ସିଂହ।
ଦେଇ ଭାତ ରାନ୍ଧି ଯାଉଥିଲା।
ଆଉ ଭାତ।
ଆମ କଲେଜରେ ଗୋଟେ ବାପା ନାଁ ଲେଖା ଥିଲା ATM ପଇସା ତ।
ପଇସା ଫଇସା ଦଉଥିବ ବୋଧେ, ଆଉ ସେଥିରେ ଲେଖିଦେଇଥିବ ଆଉ।
ମୋ ଫୋନ ଆସିଲେ ଆଇଲା।
ସେ ଆସି ନା।
ଖାଇଲେ।
ଏ ହଉ, ତୁ ଜଲ୍ଦି ଖାଇକି ଯା, ଧନ ପୁଣି ମନେ ପକେଇବ ଗଲା ପୁଣି। ବେଶୀ ରାଣ ଭିତରେ ଅଛି। ଆଉ କେତେ ଦିନ? 15 କହିବ।
ମୋର ଫୋନ।
ରାଗ ହଉନି?
ବେବି ଦିଦି ତ ଠକିଦେଲା।
ରାଗ ହଉନି?
ଅଧିକ ଲଙ୍କା ପକେଇ ଦେଇଛି।
ହେଁ?
ଜାଣି ପକେଇଛି।
ଅଧିକ ଲଙ୍କା ପକେଇ
ଭାଇ ଖା, ରାଗ ହେଲେ ଅଛି ସେଠି।
ତ ମରି ତା ଖାଇଲା ବେଶୀ ରାଗ।
ବେ।
ତାକୁ ଖାଇ ଚଢେଇ ଦବ, ରାଗ କୁଆଡ଼େ ଯିବ?
ଏଇ ତୁ କିଛି ସଫଳ ଫଳ ଖାଉନୁ?
ଯୋଉ ରାଗ
ଏ ଭିଡିଓ ଏତେ ସଫଳ ଖାଇଲା ବେଳେ ଭିଡିଓ କରନା, ତା ଗୁଡୁ ଗଦି ପଠେଇବା।
ଖା ଖା ଖା, ଖାଉନୁ ଟିକେ।
ଏ ଗୁଡୁନ ପୁଣି ମନା ଖେଳିବନି।
ଖେଳିବନି।
ମୋ ବାବା ଗୁଡୁନୁ।
ଯା ବ।
ଖେଳ ହବନି। ହଁ?
ଏଇ ତୋର ମନା କରିନି, ତୁ ଖେଳୁଛୁ ଫ୍ରି ଫାୟାର?
ହଁ, ତାର ଖେଳିବ।
ତା ତୋର ଖେଳ, ତାହେଲେ ଠିକ ଅଛି, ଭଲ ଅଛି।
ଭଲ ଗୋଡ଼ି ହେଲା।
ଆଉ ଯଦି କହିଲି ଖେଳିବ ଦିଅ।
गाइस, ये मेरा गांव का मौसम। मैं बोली हाय गाइस कर दिलु कोई ମୋ ମାମୁଁ ଗାଁ का मौसम କହିଦେ।
ଏଥର କୋଉଠି ପାରାଦୀପ ଜେଜେ ଆସିବ? କଣ ଓଦା ହେଇଛି ଦେଖ ମୋ ସାଙ୍ଗମାନେ, ମୁଁ ଓଦା ହେଇଯାଇଛି। ବିଲୁ ଯାଇଥିଲି, ମୋ ଜେଜେ ଓଦା କରିଦେଇଛି। ଜେଜେ ଛତା ମୁଁ ଆଣିକି ଆଇଛି।
ବାହାରେ ଯେମିତି କହୁଛି।
ଏ ତୁ ଯିବୁ, ତୁ ଯିବୁ।
କଣ
ଇଏ କୋଉ ମୁଣ୍ଡିଆ ଏଟା? ଗୋଡ଼ ତଳେ ପଡୁନି। ରହୁନୁ ବାପା, ମୋ ଚପଲ କୁଆଡ଼େ ଗଲା? ରହୁନୁ, ବାପା ଆସନ୍ତୁ। ତ କାଇଁ କାନ୍ଧଉଥିଲୁ କାଇଁ? ଜବର ରୋଲା। ବେଶୀ ଖରା, ବେଶୀ ଖରା ହେବ।
ସବୁ ହେଲା।
ଦେବି ଥାଳି ଗୋଟେ, ଖରିକା ଗୋଟେ। ଇଏ ବା ଆଗରୁ ରେଡି ହେଇକି ଯିବ ବୋଲି। ଯାଉଛୁ।
ତୋର ଭାରି
ନେଇଥାନ୍ତା।
ଅସ୍ତା ଆସିବ। ସିଏ ଟୋଟାଲ ମନା ହେଲା, ହେଲେ ବର୍ଷା ହଉଛି ତାଙ୍କ ଘର ଆଡେ, କଣ ବର୍ଷା ହଉଛି? ହଁ ବେ, ସିଆଡ଼େ ମେଘ ହଉଛି।
ନ ଆସିବା କଥା।
କହିଲେ ନା ବର୍ଷା ହଉଛି।
ତାକୁ ଗୋଟେ ଫୁଟି ଦେଇବା, ମ୍ୟାଙ୍ଗୋ ଫୁଟି ଗୋଟେ ଦେଇବା।
ନା, ଚାଟା ଦେଇଦେଇ ସନ୍ଧ୍ୟାବେଳେ।
ଚାହା ନାହିଁ।
ପାଇଗଲେ କାଲି ଚାଟା ହଉନି।
ହଉଛି। ପାଣି ଦେଲୁନୁ। ଆରେ ଗାଁ ପାଣି ଆଉ ପାଇବୁନି, ନେଇଯା।
ଆଉ ପାଇବୁନି ଗାଁ ପଡିଆ।
ସବୁ ଗାଁ।
ଆଉ କଣ?
କାଲି ଦେଖିଛୁ।
କାଇଁ ନହେଲେ କହିଥାନ୍ତୁ ନା।
ଗାଁ ମାଟି ଟିକେ ନେବା।
ମଙ୍ଗରାପୁରରେ।
ଭାତ ପକେଇ ଖାଇବି ନା।
ସେ ଆଜି ସେ ହାଇଦ୍ରାବାଦରେ ତାକୁ ଫୋନ କରିଥାଏ ହେଲା, ଯାହା ଆଣିବା କଥା ଗାଁରୁ ନିଆ, ଗାଁ ଖାଇବା ଏଠି ପାଇବନି।
କିଏ କିଏ ଅଛି?
କାଳିଆ। ସେ ଯାଇଛି ଏଇ ମାସେ ଖଣ୍ଡ ହବ ଯାଇଛି, ତା ମୁଣ୍ଡ ଫୁଣ୍ଡ ଖରାପ। କହୁଛି ମିକ୍ସଚର ପଠାଅ, ପେଡ଼ା ପଠାଅ, ମିଠା ପଠାଅ, ମିଠା ନାହିଁ।
ସେ କହିଲା ଅଲଗା, ମୁଁ ଜାଣିଛି। ସେ କହିଲା ପେଡା।
ହଁ।
ମତେ ତ ଅଲଗା
ନା ନା, ମୁଁ ସେ କଥା ନା। ମୁଁ ତତେ ଚିନି ଦେଇଛି, ଏତେ ଖଣ୍ଡ ଚିନି ଦେଇଛି, 500 ଖଣ୍ଡ, ତୁ ନାହିଁ କରୁଥିଲୁ, କହିଲି ଦେନୁ।
ତୁ ଅନିଲ, ମୁଁ କହିଲି ତ ଅଲଗା ଶୁଗାଲା ମତେ। ଅଲଗା ଶୁଗାଲା।
ସେ ମିଳିବ ଚିନି ଫିନି ମିଳିବ ସେ, ହେଲେ ଏଇଆ କଣ ଯୋଉ ଇଏ ଓଡିଶା ଖାଇବା ମିଳିବନି ଏତେ।
ତୁ କାହା ସମସ୍ତେ
ହୋଟେଲ ପଳେଇବ, ହୋଟେଲରେ ଯାହା ଖାଇବା ଖା, ଖାଲି ହେଲା ତେନ୍ତୁଲି ପାଣିରେ ପିଆଜ, ଭୁସୁରମ ପତ୍ର, ଲଙ୍କା କାଟିକି ତାକୁ ଗୋଳେଇ ଦେଇଥିବେ, ସେ ତାଙ୍କ ଚାରିପଟେ।
ହେଲା 5:30 ଚାଲୁନୁ।
ସବୁଥିରେ।
ହଁ ବାପା, ପ୍ୟାଣ୍ଟ ପିନ୍ଧୁ।
5:30 ହେଇଗଲେ।
ଏଇ ଆଇଲେ, ଏଇ ଆସିଲୁ। ବାପା ଆଇଛି। ଓଇ ବାପା ଆଇଛି, କାମ ଯାଇଥିଲା ଆଇଛି। ତୋ ବୋଉ, ଏଇ ତୋ ବୋଉ ବା ତମ ରୁବି। ଏଇଠୁ ଯିବ କଟକ, କଟକରୁ
ହଁ।
ତ କହୁନୁ ଏଇଠି ଆସିବ ନା ସେ?
ହବ ନା ଏଇଠି ଯା। କୋଉଟା କେତେ ଉଠେଇ ଉଠେଇ ବାବା କଣ ରହିଲେ ବାହାରେ ରହିଲେ, ଆଗକୁ ଯା।
ଏଠି ଶିବୁନା।
ଏ ଶିବୁ ନାଇଁ, ଫୋନ ଅଛି।
ଶିବୁନା।
ଶିବୁ ନାଇଁ।
ଏଇ ଏଟା ଫଟୋ ଉଠେଇଦେଲା।
ଫଟୋ ଉଠେଇ।
ଧଇଲୁ, ବ୍ଲଗ ଚାଲିଛି, ଧଇଲୁ। ମୁଁ ଟିକେ ପୋଜ ଦେଇଦେବି ଟିକେ। ବ୍ଲଗ ଚାଲିଛି, ମୁଁ ପୋଜ ଦେଇଦେବି। ବ୍ଲଗ ଚାଲିଛି, ହଁ ଚାଲିଛି। ତୁ ଥବ, ମୁଁ ଟିକେ ଗୋଟେ ପୋଜ ଦେଇଦେବି। ବାହାରକୁ ଆସି ଫଟୋ ଉଠଉନି, ସେଇଠି କି ଫଟୋ ଉଠଉଛି ଯାଇ ଏଠିକି। ବେଙ୍ଗୁଲି ପୋଜ ଦେଲା ମୋର ଗୋଟେ।
ଏଇଠି ଏଇଠି ଆସ, ଫଟୋ ଏଇଠି।
ବାପା ରାଗିଛି।
ଏଇ ଆଉ କେହି ନାହାନ୍ତି, ଆମେ ବି ଯିବୁ ବା, ଆମେ ଯିବୁ ବା।
ଜମା।
ଏଇ ନେ ନେ, ଯାଉଛି। ଧ ଧ ଧ ଧ ଧ, ମୁଁ ଛତା ଆଣି। ବଳି କହ ଜେଜୁ ଟିକେ କହ। ଏଇ ତ ମୋବାଇଲ ବା ନବୁନି।
ଛେଳି ଗୋଟେ ଆଣେ କହ ବ୍ୟାଗରେ ନେଇକି।
ଗାଁ ଛେଳି ଗୋଟା ଦିଅ ପାଇବୁନୁ ଗାଁ ଛେଳି। ଯାଉ ଭକ୍ତି ମତେ।
ବଡ଼ ଦିଟା ବେଳକୁ।
ବଡ଼ ଦେଇ କଣ ଅକ୍ଟୋବର ଚୋର ଲେଖା।
ହ୍ୟାଲୋ।
ମତେ ବା।
ଯାଉଛି ତାଙ୍କ ଘର ତ ନେଇକି, ଆଉ କଣ କରିବି?
ଆକୁଟି
ଜଲ୍ଦି ଆଣିକି।
ଓଳି ଖାଉନୁ।
ନେବୁ।
ମତେ ଦଉନୁ, ବଟା ଦଉନୁ।
ସାନ ଦେଇ ମଝି ଦେଇ
ଇଟା ତୁ ମୁଁ ବସିବା ସେଇ ଯେତେ ଗାଡ଼ିରେ।
ଏଠି ହଗୁରାକୁ କହୁନା।
ଡାକୁନୁ। କହୁଛି ହଗୁରା ଡାକିନୁ।
ଚାଲୁନ, ଆଗରେ କେତେ ହଗିରା ଅଛନ୍ତି, ଟ୍ରେନରେ ଦେଖିବୁ ନା ହଗିରା ହଗିରା।
ବାନ୍ଧିବ।
ଏଇରେ ଇଏ ଯାଇଥାନ୍ତା ସେ ମାଗୁ।
ତୁ ଯାଇଥାନ୍ତୁ, ଇଏ ଯାଇଥାନ୍ତା, ମୋ ନାଁଟା ଦଉଛୁ।
ମାଙ୍ଗୁ ଆସିବନି ସେ।
ଆଉ ଦଉନୁ, ନମ୍ବର ଦଉନୁ।
ଏଇଠି ଆସିବ।
ଦି ଜଣ ଯାକ ରହିଯାଅ, କେହି ଯାଅନି।
ତାର ଗାଡ଼ି ଅଛି। ହଉ, ଏ ବାଦୁ।
ଏ ଆସୁନୁ।
ଘର ଦିଆ।
ଏ ଦେଇ ହେଙ୍କା କଣ ଯିବେ ତୋ ସାଙ୍ଗରେ, ଆସୁନୁ। ସେ ଦି ଜଣ ଅଛନ୍ତି।
ହଉ ଦେ, ହଉ ହଉ, ତୁ ତମେ ଆଗରେ ଯା। ଚାଲ ଚାଲ ଚାଲ, ନେ ଟ୍ରସ୍। ତୁ ବ୍ୟାଗଟା ମଝିରେ ରଖୁନୁ, ତ କାନ୍ଧେଇଛୁ, କାନ୍ଧ କଣ ହେଇଯିବନି?
ବଡ଼ ବ୍ୟାଗଟା କାନ୍ଧି ନା ଛୋଟିଆଟା?
ଛୁଆ ହେଲା ପଛରେ।
ହଉ ଦେ, ଚାଲ, ହଉ ଦେ।
ବ୍ୟାଗଟା ଦଉନା।
ସେ ଦଉନୁ, ସେ ପୁଣି ଆଗରେ ଇଏ କରିଦଉନି।
ଦେଇଦିଅ ସେ।
ମୁଁ ଧରି ନେଇଯିବି ସେଠି।
ହଉ, ତୁ ଫାଙ୍କା ଅଛି, ନହେଲେ ନେଇଯା। ନେଇକି ନା
କଲେଜରୁ ଆଇଲୁ ଆଉ ଯିବୁ ଟ୍ରେନ୍ ପାଖକୁ ଯିବୁ। ସେ କଣ ଯାଉଛି? ଇଏ ଆ ପୁଅ ଯାଉଛି, ଅରୁଣ ପୁଅ।
ତାକୁ ଛାଡ଼ିବାକୁ ଯାଉଛି।